ଭଦ୍ରକ ଜିଲ୍ଲା ଯାଦବ ମହାସଭା ଆନୁକୂଲ୍ୟରେ ଆଦମପୁର ସ୍ଥିତ ଖେଳ ପଡ଼ିଆରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଏବଂ ବୃକ୍ଷ ହିଁ ଜୀବନ ଶୀର୍ଷକ ଉପରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ଜିଲ୍ଲା ଯାଦବ ମହାସଭାର ଯୁବ ସଭାପତି ତଥା ରାଜସ୍ୱ ବାର୍ତ୍ତାର ସମ୍ପାଦକ ସାମ୍ବାଦିକ ରବିନାରାୟଣ ଖିଲାର ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବରେ ରାଜ୍ୟ ଯୁବ ଯାଦବ ମହାସଭା ସଭାପତି ଇଞ୍ଜିନିୟର ପ୍ରଦୀପ କୁମାର ବେହେରା ଯୋଗଦେବା ସହିତ ସମ୍ମାନିତ ଅତିଥି ଭାବେ ଯାଜପୁର ଜିଲ୍ଲା ସଭାପତି ରାମଚନ୍ଦ୍ର ବେହେରା, ବାଲେଶ୍ୱର ଜିଲ୍ଲା ଯାଦବ ମହାସଭାର କାର୍ଯ୍ୟକାରୀ ସଭାପତି ଅଶ୍ୱିନୀ ଦାସ ଯୋଗଦାନ ପୂର୍ବକ ସାଂଗଠନିକ ଅଭିଜ୍ଞତାକୁ ଆୟୁଧ କରି ସଂଗଠନର ସୁଦୃଢ଼ୀକରଣ ଉପରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଧାମନଗର ସଭାପତି ସୁଭାଷ ଚନ୍ଦ୍ର ବାରିକ, ଭଣ୍ଡାରୀପୋଖରୀ ସଭାପତି ଧ୍ରୁବଚରଣ ବାରିକ, ଭାଗୀରଥୀ ପଲେଇ, ଜିଲ୍ଲା ଯୁବ ଯାଦବ ସମ୍ପାଦକ ଅମର ନାୟକ, ଯୁବ ସମ୍ପାଦକ ତଥା ସାମାଜିକ ମାଧବାନନ୍ଦ ଖଟୁଆ, ସତ୍ୟ ଦାସ, କୃଷ୍ଣଚନ୍ଦ୍ର ବେହେରା, ନିତ୍ୟାନନ୍ଦ ବେହେରା, ମନୋରଞ୍ଜନ ବାରିକ ଓ ବହୁ ଯାଦବ ନେତୃତ୍ୱ କାର୍ଯ୍ୟକ୍ରମକୁ ସଫଳତା ଆଣିଥିଲେ। ସାମ୍ବାଦିକ ସନ୍ତୋଷ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଧୀରେଶ ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ଖବର।